ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଡିଷ୍ଟ୍ରିକ୍ଟ କନେଷ୍ଟବଳର ତାର ସିଲାବସ୍ ରିଲେଟେଡ୍ରେ ଏବଂ ଏଥର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୋଲିସ ନିଯୁକ୍ତି ହେବା ପାଇଁ ଯାଉଛି, ତ ତାହାର ମୁଖ୍ୟ ଭୂମିକା ହେଲା ରିଟିନ୍। ଆଉ ଯଦି ମୁଖ୍ୟ ଭୂମିକା ରିଟିନ୍, ତ ସେଥିରେ କେଉଁଥିରୁ କ୍ୱେଶ୍ଚନ୍ କେତେ ଆସିବ ତାହା ମଧ୍ୟ ଜାଣିବା ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ସେ ଫଣ୍ଡାଟି ଜାଣିଗଲେ, ସେ ସୂତ୍ରଟି ଜାଣିଗଲେ, କେଉଁଠୁ କେତେ କ୍ୱେଶ୍ଚନ୍ ଆସୁଛି, କେମିତି କେତେ ସହଜରେ ଆସୁଛି, ଆପଣ ନିଶ୍ଚିତ ଆରାମସେ ହିଁ ଡିଷ୍ଟ୍ରିକ୍ଟ ପୋଲିସ ବଜେଇ ପାରିବେ। କାହିଁକି ନା ଫିଜିକାଲ ଏଥର ନାହିଁ। ଫିଜିକାଲରେ କେବଳ ରନିଂ 1600 ମିଟର, ପୁଅ ଛୁଆମାନଙ୍କ ପାଇଁ 6.5 ମିନିଟ୍, ଝିଅ ଛୁଆମାନଙ୍କ ପାଇଁ 8 ମିନିଟ୍, 8.5 ମିନିଟ୍ ଏବଂ ଲଙ୍ଗ ଜମ୍ପରେ ପୁଅ ଛୁଆମାନଙ୍କ ପାଇଁ 12 ଫୁଟ ଲଙ୍ଗ ଜମ୍ପ ଏବଂ ଝିଅ ଛୁଆମାନଙ୍କ ପାଇଁ 9 ଫୁଟ ଲଙ୍ଗ ଜମ୍ପ। ଦୁଇଟା ଇଭେଣ୍ଟ ମାତ୍ର, ଆଉ କିଛି ନାହିଁ। କୌଣସି ମାର୍କ ନାହିଁ। କେବଳ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଥିବ ସେମାନଙ୍କୁ 5 ମାର୍କ ଲାଇଟ୍ ପାଇଁ, ହେଭି ପାଇଁ 5 ମାର୍କ, ଲାଇଟ୍ ପାଇଁ 3 ମାର୍କ ମିଳିବ। ଏବଂ ଯେଉଁମାନଙ୍କର NCC ଅଛି, କେବଳ ବି ଆଉ ଏ ପାଇଁ 2 ମାର୍କ ଆଉ ଗୋଟେ ମାର୍କ ଏତିକି ମିଳିବ। ତ ବହୁତ ବଢ଼ିଆ ହେଇଛି। କାହିଁକି ନା ଦେଖନ୍ତୁ, ଯେଉଁମାନେ ଏକ୍ସଟ୍ରା ସବୁ ରଖିଦେଉଥିଲେ, NCC certificate କତୁରୁ ଆରମ୍ଭ, ସ୍ପୋର୍ଟସ୍ କତୁରୁ ଆରମ୍ଭ କରିକି ଫାର୍ଷ୍ଟ କ୍ଲାସ୍ ସବୁ, କେତେବେଳେ କ'ଣ ଫାର୍ଷ୍ଟ କ୍ଲାସ୍, ସବୁ ସେ ସବୁ ଯେଉଁ ରଖିଦେଉଥିଲେ, ତ ସେମାନେ ପାଠ ପଢ଼ାରେ ଜିରୋ ମଧ୍ୟ ହେଇଥାନ୍ତୁ ନା କାହିଁକି, ତ ସେମାନେ ଫିଜିକାଲି ହିଁ ଭଲ ମାର୍କ ରଖିକି ଚାକିରି କରିଯାଉଥିଲେ ବା ଏକ୍ସଟ୍ରା ସବୁ ରଖିକି ଚାକିରି କରିଯାଉଥିଲେ। କିନ୍ତୁ ଭଲ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ସେ ମଧ୍ୟ ସେଥିରେ ରିଟିନ୍ରେ କେତେ ମାର୍କ ଟାଣିବ? ରିଟିନ୍ରେ 35 କେତେ ମାର୍କ ଟାଣିବ? ସେମାନେ ତ ଫିଜିକାଲି ବହୁତ ମାର୍କ ନେଇଯାଉଥିଲେ। ତେବେ ଇଏ ଯାହା ହେଇଛି ବହୁତ ବେଟର ହେଇଛି। ତ 2021 ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କେବଳ ରିଟିନ୍ ପ୍ରତି ଯଦି ଆପଣ ଧ୍ୟାନ ଦେଲେ ଆପଣ ଆରାମସେ ପୋଲିସଟେ ହେଇପାରିବେ। ଆଉ ଏକ ନମ୍ବର ଚାକିରି ରହିଲା ଡିଷ୍ଟ୍ରିକ୍ଟ ପୋଲିସ। ମୁଁ ତାହା ହିଁ ଆଲୋଚନା କରିବି। ସମସ୍ତେ ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ, କାହିଁକିନା ନିଜ ଗାଁ, ନିଜ ଏରିଆରେ, ଥାନାରେ ହିଁ ଆପଣମାନେ ଡିଷ୍ଟ୍ରିକ୍ଟ ଚାକିରି କରିବେ। ତ ଆପଣମାନଙ୍କ ପାଇଁ ବହୁତ ବେଟର ଜବ୍ ରହୁଛି। ଓକେ, ତେବେ ସବୁ ଯେତେ ସାରା କନେଷ୍ଟବଳ 14 ପ୍ରକାର ଅଛି, ସବୁଠାରୁ ନମ୍ବର ୱାନ୍ ହେଲା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଜବ୍। ଏବଂ ଆପଣ ନିଜ ପାଖରେ ହିଁ, ନିଜ ଗାଁରେ, ନିଜ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଟ୍ରାନ୍ସଫର ହେବ, ୟା ବ୍ୟତୀତ ବାହାରକୁ ନାହିଁ। ଓକେ, ତେବେ ଏକ ନମ୍ବର ରହୁଛି। ତ ସେଥିପାଇଁ ଆପଣ କିଛି ଏବେଠାରୁ ହିଁ ପରିଶ୍ରମ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ପୁରା ତରିକାରେ ହିଁ ଡିଟେଲ୍ସରେ କହିଦେଉଛି। ପ୍ରଥମେ ଆପଣ ଜାଣନ୍ତୁ ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବର୍ତ୍ତମାନ କ'ଣ ଚେଞ୍ଜେସ୍ ହେଇଛି। 2021ରେ ରୁଲ୍ରେ କେବଳ ରିଟିନ୍ରେ 100 ମାର୍କ ହେଇଛି, ମାଇନସ୍ ମାର୍କିଂ ଅଛି, ଆଗରୁ ମଧ୍ୟ ଥିଲା। ସେଟା 35 ମାର୍କ ଥିଲା 2018ରେ ଏବଂ ବର୍ତ୍ତମାନ ହେଇଛି 100 ମାର୍କ। ସେତେବେଳେ 45 ମିନିଟ୍ ଥିଲା, ବର୍ତ୍ତମାନ 2 ଘଣ୍ଟା ଟାଇମ୍ ହେଇଛି। ସବୁ ସେମ୍ ରହିଛି, କେବଳ ରିଟିନ୍ରେ 100 ମାର୍କ ହେଇଛି। ଓକେ, ଫିଜିକାଲ ଆଗରୁ ବହୁତ ମାର୍କ ଥିଲା, ବର୍ତ୍ତମାନ ଫିଜିକାଲ ଅନ୍ୟ ବହୁତ ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ କିଛି ନାହିଁ, କେବଳ ରନିଂଟେ ଆଉ ଲଙ୍ଗ ଜମ୍ପଟେ ବାସ୍। ଆପଣମାନଙ୍କ ପାଇଁ ପୁରା ଅତି ସୁବିଧା, ଅତି ସୁବିଧା ହେଇଯାଇଛି ଆପଣ ପୋଲିସ ହେବା ପାଇଁ। ଓକେ, ଗଲା। ତାପରେ ରହିଲା ଆପଣଙ୍କର ଏକ୍ସଟ୍ରା ମାର୍କ, କୌଣସି ମାର୍କ କାଉଣ୍ଟିଂ ହେବ ନାହିଁ। କେବଳ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ଅଛି ଆଉ NCC ଅଛି, ୟା ବ୍ୟତୀତ ଆଉ କାହାରି ମାର୍କ କାଉଣ୍ଟିଂ ହେବ ନାହିଁ। ଓକେ, କିଏ ଫାର୍ଷ୍ଟ କ୍ଲାସ୍ ପାଇଥାଉ, କିଏ ଥାର୍ଡ଼ କ୍ଲାସ୍ ପାଇଥାଉ, କିଏ ମେଟ୍ରିକ୍ ଦୁଇଥର ରଖି ଫେଲ୍ ହେଇକି ପୁଣି ପାସ୍ କରିକି ଆସିଥାଉ, ସମସ୍ତ ସମାନ। ଓକେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଭଲ କରିବେ ସେଇମାନେ ହିଁ ଚାକିରି ପାଇବେ। ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି ଆଉ ଯାହାକି ଆସିଥିଲା ମଧ୍ୟ question paper, previous question paper show କରେଇବି, ବର୍ତ୍ତମାନ ମଧ୍ୟ ଶୋ କରେଇବି। ଏବଂ ଦେଖନ୍ତୁ, ନାମ ପଞ୍ଜୀକରଣ ଯେଉଁମାନେ କରିନାହାନ୍ତି କରେଇ ନିଅନ୍ତୁ ଏବଂ ଏହାର ଖୁବ୍ ଶୀଘ୍ର ହିଁ ନିଯୁକ୍ତି ଆସିବା ପାଇଁ ଯାଉଛି। କାହିଁକି ନା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଚାକିରିଟି 4 ସେପ୍ଟେମ୍ବରରେ ନୋଟିସ୍ ଆସିଗଲା ଯେ ୟାର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା। 10 ଅକ୍ଟୋବର ଭିତରେ, 4 ଅକ୍ଟୋବର ଭିତରେ ୟାର ଟେଣ୍ଡର ପାସ୍ କରିଦେଇଛନ୍ତି ଯେ OMR seat କତରୁ ଆରମ୍ଭ କରିକି ଆଉ ତାର ଯାହା ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍, ସେଟା ବି ଟେଣ୍ଡର ସେମାନେ ଦେବା ପାଇଁ ଚାହିଁଛନ୍ତି। ତେବେ ଖୁବ୍ ଶୀଘ୍ର ଏଥିରୁ ଜଣାପଡ଼ୁଛି ଆସିବ ବୋଲି। ତେବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଖୁବ୍ ଶୀଘ୍ର ହିଁ ଆସିବା ପାଇଁ ଯାଉଛି। ତେବେ ଆପଣମାନେ ସିଲାବସଟାକୁ ଡିଟେଲ୍ସରେ ଜାଣି ରଖନ୍ତୁ। ଆମେ ପ୍ରଥମେ ଜାଣିବା ସିଲାବସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବଟା ବୁଝେଇ ଦେଉଛି, ତାପରେ ଆପଣ ଇଜିଲି କହିବେ, ୟାର ଇଏ ଯେଉଁ 100 ମାର୍କ ଇଏ ବି ମୁଁ କରିଦେବି। ତ ପୂର୍ବରେ 2018ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା 35 ମାର୍କ, ତ ସେଥିରେ ସେମ୍ ହିଁ ଥିଲା, ସେମ୍ ଯାହା ଥିଲା ସେମ୍। କିନ୍ତୁ 2021ରେ କେବଳ କମ୍ପ୍ୟୁଟରଟି ଆଡ଼୍ କରିଛି, ଆଉ କିଛି ନାହିଁ, ସବୁ ସେମ୍ ରହିବ। କିନ୍ତୁ ସେତେବେଳେ 35 ମାର୍କ ଥିଲା, ବର୍ତ୍ତମାନ 100 ମାର୍କ। ତେବେ ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ମୁଁ ଟେଲିଗ୍ରାମ ଛାଡ଼ିଦେବି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଆପଣ ଚେକ୍ କରିଦେଇପାରିବେ। ଆଉ ଏତେ ଇଜି ଆପଣ ବିଶ୍ୱାସ ହିଁ କରିପାରିବେନି। ସେତେବେଳେ ବି ସେଇ +2 ଥିଲା, ବର୍ତ୍ତମାନ ବି ତ ସେଇ +2। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲା ହିଁ ପକାଇ ପାରିବେ। ଓକେ, ତେବେ ସେତେବେଳେ ଯେଉଁ +2 ଲେଭେଲରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ ଆପଣ ଶୁଣିବେ ଆଉ ଦେଖିବେ, ତ ଆପଣ ଭାବିବେ ମୁଁ 100ରୁ 100 ମାର୍କ ରଖିଦେବି ଏଥର। କାହିଁକି ନା ମୋ ଦୁର୍ଭାଗ୍ୟବଶତଃ ମୁଁ ଡିଷ୍ଟ୍ରିକ୍ଟ ପୋଲିସ ଯେତେବେଳେ ବାହାରେ, ମୁଁ ଭାବେ ଆରେ ୟାର ଏତିକି ପୋଷ୍ଟ ମୁଁ ଆଉ ଦେବିନି, ମୁଁ ଦିଏ ନାହିଁ। ଆଉ ମୁଁ ଜାଣି ହିଁ ନଥିଲା। ଯଦି ଡିଷ୍ଟ୍ରିକ୍ଟ ପୋଲିସ ମୁଁ ଦେଇଥାନ୍ତି, ତ ସେଥିରେ 35ରୁ 35 ମାର୍କ ନିଶ୍ଚିତ ଆଣିଥାନ୍ତି। କାହିଁକି ନା ଗୋଟେ ପଞ୍ଚମ ସପ୍ତମ ଶ୍ରେଣୀ ପିଲା ବି କରିଦେବ ଅଙ୍କ ଆଉ ତାର ଯାହା ସବୁ କ୍ୱେଶ୍ଚନ୍ ଅଛି ତାକୁ କରିଦେବ ଆଉ ଆପଣମାନେ କରିଦେବେ। ତ ସେମାନଙ୍କର ମୋଟିଭ ଯେ ଜଣେ +2 ପିଲାଟେ ଖାଲି ପଢ଼ି ଲେଖି ପାରୁଥିବା ଦରକାର। କେବଳ କ୍ୱେଶ୍ଚନ୍ ଇଂଲିଶରେ ଆସିବ। 2021ରେ ମଧ୍ୟ ଇଂଲିଶରେ ସବୁ ଆସିବ। ଓଡ଼ିଆଟା କେବଳ ଓଡ଼ିଆରେ ଆସିବ ଆଉ ସବୁ ଇଂଲିଶରେ ଆସିବ। ତ ସେଇ ଇଂଲିଶ ପଢ଼ିକି ଆପଣ ଆନ୍ସରଟେ କରିପାରୁଛନ୍ତି କି ନାହିଁ, ସେତିକି ଦକ୍ଷତା ଆପଣଙ୍କର ସେମାନେ ଦେଖନ୍ତି। ତେବେ କ୍ୱେଶ୍ଚନ୍ ଶୁଣନ୍ତୁ କେତେ ଇଜି ଆସିଥିଲା 2018ରେ।
ଯେଉଁ କ୍ୱେଶ୍ଚନ୍ ଆସିଥିଲା 35 ମାର୍କରେ ଆସିଥିଲା। 35 ମାର୍କ ପାଇଁ 45 ମିନିଟ୍ ଟାଇମ୍ ଥିଲା। କ୍ୱେଶ୍ଚନ୍ ପେପର ମୁଁ ଟେଲିଗ୍ରାମ ଛାଡ଼ିଦେବି, ଦେଖିଦେବେ। ଓକେ, 2018 ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ ସେଥିରେ ରିଜନିଂରେ 7ଟା କ୍ୱେଶ୍ଚନ୍, ମ୍ୟାଥରେ 7ଟା କ୍ୱେଶ୍ଚନ୍, ଓଡ଼ିଆରେ 7ଟା କ୍ୱେଶ୍ଚନ୍, ଇଂଲିଶରେ 7ଟା କ୍ୱେଶ୍ଚନ୍ ଏବଂ ଜିକେ ବା ଜେନେରାଲ ଆୱାରନେସ୍ରେ 7ଟା କ୍ୱେଶ୍ଚନ୍। କାହିଁକି ନା ପାଞ୍ଚଟା ସବଜେକ୍ଟରୁ କ୍ୱେଶ୍ଚନ୍ ଆସିଥିଲା ଆଉ ସାତ ସାତଟା କ୍ୱେଶ୍ଚନ୍ ଆସିଥିଲା। ତ ଭାବୁଥିବେ ନିହାତି +2 ଲେଭେଲ୍ ମାନେ ପୁରା ହାଇ ହେଇଥିବ। ଆରେ କିଛି ନାହିଁ ୟାର। ତ ଦେଖନ୍ତୁ, ରିଜନିଂରେ ପଡ଼ିଥିଲା ଯଦି MIKE Mike ତା ସହିତ ସିଏ ସମାନ ହେଉଛି OGMC ସହିତ, ତେବେ CIAD କାହା ସହିତ ସମାନ ହେବ? ତେବେ ଏଠି +1 plus -1 +1 -1ରେ ପୁରା ଅତି ଇଜି ରିଜନିଂଟା ତ ଆପଣ କରିପାରିବେ। ଫାଷ୍ଟ ଆପଣ କ୍ୱେଶ୍ଚନ୍ ବି ଦେଖିଦେଇପାରନ୍ତି। ତାପରେ ମ୍ୟାଥରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଯଦି ରିୟା 5 କେଜି ଆମ୍ବ କିଣିକି ସେଥିରୁ 800 ଆମ୍ବ ତାର ମାନେ ଚାକରାଣୀକି ଦେଇଦେଲା ଏବଂ କ୍ୱେଶ୍ଚନ୍ ଶୁଣି ସାରନ୍ତୁ, ହସିବେନି। ଓକେ, 5 କେଜି ଆମ୍ବ ରିୟା କିଣିଲା ଏବଂ ସେଥିରୁ 800 ଆମ୍ବ ତାର ଚାକରାଣୀକି ଦେଇଦେଲା ଏବଂ ତାର ପଡ଼ୋଶୀକୁ 1 କେଜି 300 ଆମ୍ବ ଦେଇଦେଇଛି। ହଁ, 1 କେଜି 300 ଆମ୍ବ ଦେଇଦେଲା, ତ ତା ପାଖରେ ଆଉ କେତେ ଆମ୍ବ ରହିଲା? ତ ଏଇଟା +2 ପିଲା ଯଦି ସେ ଟୋଟାଲ ମାନେ କିଛି ପାଠ ବିଷୟରେ କିଛି ଅ ଆ ଜାଣିନଥିବ, ତ ସିଏ ହିଁ କରିପାରିବ, ନହେଲେ ଆଉ ସବୁ କରିଦେବେ ପ୍ରାୟତଃ। ଏହି ହିଁ କ୍ୱେଶ୍ଚନ୍ ଆସିଥିଲା ଆଉ ଏଇ ରିଲେଟେଡ୍ ହିଁ ଆସିବ। ଆପଣ 2018ଟା ବୁଝି ସାରନ୍ତୁ, ଦେଖନ୍ତୁ, ତାପରେ ହିଁ କହିବେ। ତାପରେ ରହିଥିଲା ଓଡ଼ିଆ। ଓଡ଼ିଆରେ ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟକୁ ହିଁ ଆସିଥିଲା। ତା ସହିତ ମାନେ ପ୍ରତିଶବ୍ଦ ଆସିଥିଲା, ତା ସହିତ ବର୍ଣ୍ଣ ଆସିଥିଲା। ଏତିକିରେ ହିଁ 7ଟା କ୍ୱେଶ୍ଚନ୍ ଆସିଥିଲା। ତ ସେଥିରେ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଉନ୍ନତିର ବିପରୀତ ଶବ୍ଦ କ'ଣ? ଅବନତି। ଓକେ, ତ ଏଇଆ ହିଁ ଆସିଥିଲା। ତ ଆପଣମାନେ ଏବେ ବୁଝିସାରିଥିବେ ଯେ କ୍ୱେଶ୍ଚନ୍ କେଉଁ ଲେବୁଲରେ ଆସୁଛି। ଆପଣମାନେ ଯେଉଁ ଆପଣଙ୍କୁ ସବୁ ଡରାଯାଉଛି, ଆପଣମାନେ ଯଦି ଭ୍ରମିତ ହୋଇଯାଉଛନ୍ତି, ୟାର ପୋଲିସ ଚାକିରି କରିବି, ଆଉ ତ ଫିଜିକାଲ ତ ଜିରୋ କରିଦେଲା, ଫିଜିକାଲ ପାଇଁ କୁଆଡ଼େ ଯିବା ଦରକାର ନାହିଁ। ଓକେ, ଫିଜିକାଲ ପାଇଁ ମୁଁ ଆପଣଙ୍କୁ 5 ଦିନ କହିଦେବି, 5 ଦିନ କି 15 ଦିନ ଦୌଡ଼ିଲେ ଆପଣଙ୍କର ରନିଂ ହେଇଯିବ। ଲଙ୍ଗ ଜମ୍ପ ଦୌଡ଼ିକି ଆସିଲା ପରେ ରନିଂ ଲଙ୍ଗ ଜମ୍ପଟେ ମାରିଦେବେ ଆପଣ 9 ମିନିଟ୍ ଆରାମସେ। ସବୁ ଜଷ୍ଟ କ୍ୱାଲିଫାଇଂ, ହାଇ ଫାଇ ମାର୍କ ନାହିଁ, କେବଳ କ୍ୱାଲିଫାଇଂ। ଓକେ, ଝିଅ ଛୁଆମାନେ 8.5 ମିନିଟ୍ ଭିତରେ 1600 ମିଟର ଯଦି ୱାକିଂରେ ଯାଆନ୍ତି ତାହେଲେ ହେଇଯିବ। ଆଉ ଯଦି ପୁଅ ଛୁଆ ସେ 6.5 ମିନିଟ୍ ଭିତରେ 1600 ମିଟର ରନିଂ 6.5 ମିନିଟ୍, ଆଉ ତ ଆରାମସେ ଗଲେ ବି ହେଇଯିବ। ଓକେ, 2, 4, 5 ଦିନ ରନିଂ କଲେ ହେଇଯିବ। ତ ଫିଜିକାଲ ପାଇଁ କୁଆଡ଼େ ଯିବା ଦରକାର ନାହିଁ। ଓକେ, ଦୁଇଟା ରନିଂ ହେଇଗଲା। ଓକେ, ତା ସହିତ ଆପଣଙ୍କର ରିଟିନ୍ଟା ମେନ୍ ରହିଲା ଏବଂ ରିଟିନ୍ରେ ଇଂଲିଶରେ କ୍ୱେଶ୍ଚନ୍ ଆସୁଛି ସିନୋନିମ୍, ଅଟୋନିମ୍ ଏବଂ ଆପ୍ରୋସିଏଟ୍। ଓକେ, ଆସୁଛି। ତେବେ ଇଏ ଇଂଲିଶ ରିଲେଟେଡ୍ ବି ବହୁତ ଇଜି କ୍ୱେଶ୍ଚନ୍, ବେଶୀ କିଛି ବି ନୁହଁ। ତା ସହିତ ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ରେ ଯେଉଁ 7ଟା କ୍ୱେଶ୍ଚନ୍ ଆସିଥିଲା, ତ ସେଥିରେ ଦେଖନ୍ତୁ, ମାନେ 2018 କ୍ୱେଶ୍ଚନ୍ ଆସିଥିଲା ଯେ ହକି ୱାର୍ଲଡ କପ୍, ମାନେ ୱାର୍ଲଡ କପ୍ 2018 କେଉଁଠି ହେଇଥିଲା? ତ ଆମର ଭୁବନେଶ୍ୱରରେ ହିଁ ହେଇଥିଲା। ତ ସେହି ରିଲେଟେଡ୍ ଆଉ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ତ କିନ୍ତୁ ଗୋଟେ ଜିନିଷ ହେଲା ଇଏ ସବୁବେଳେ କ୍ୱେଶ୍ଚନ୍ ଇଂଲିଶରେ ଆସିଥିଲା, ତ ସେତିକି ଟିକେ ବୁଝିପାରୁଥିବା ଦରକାର, ଆପଣ ଟ୍ରାନ୍ସଲେଟ୍ କରିପାରନ୍ତି। ଓକେ, ତେବେ ଇଏ ହେଲା ପାଞ୍ଚଟା ସବଜେକ୍ଟରୁ ପାଞ୍ଚ ପ୍ରକାର କ୍ୱେଶ୍ଚନ୍ ଆସିଥିଲା। ଓକେ, ତେବେ କ୍ୱେଶ୍ଚନ୍ ଆପଣ ଦେଖିଦେଇପାରନ୍ତି, ଏକ୍ଜାକ୍ଟଲି ସେୟା ହିଁ ଆସିବ। କ୍ୱେଶ୍ଚନ୍ ବଢ଼ିଯିବ। କ୍ୱେଶ୍ଚନ୍ ଯେଉଁଟା ପାଞ୍ଚଟା ଆସୁଥିଲା ସେଟା 20ଟା ଆସିବ। ପୁଣି ପାଞ୍ଚଟା ସବଜେକ୍ଟ ଆମ 2021ରେ ଆସିବ, କିନ୍ତୁ 2021ରେ ଛଅଟା ସବଜେକ୍ଟ ରଖିଛି। ଛଅଟା ସବଜେକ୍ଟରେ କମ୍ପ୍ୟୁଟରଟା ଲଗେଇ ଦେଇଛି, ତ କମ୍ପ୍ୟୁଟର ତରଫରୁ କିଛି କ୍ୱେଶ୍ଚନ୍ ଆସିବ। ତ ସେଥିରେ କ'ଣ ରଖିଛି? ଓଡ଼ିଆ ରଖିଛି, ଇଂଲିଶ ରଖିଛି, ମ୍ୟାଥ୍ ରଖିଛି, ଜିକେ ଆଉ ଜେନେରାଲ ଆୱାରନେସ୍ ତାକୁ ରଖିଛି, ରିଜନିଂ ରଖିଛି, କମ୍ପ୍ୟୁଟର ରଖିଛି। ତ ଆପଣ ଏବେ ବୁଝିସାରିବେନି ଯେ କ୍ୱେଶ୍ଚନ୍ କେଉଁ ଭଳିଆ ଆସିବ। ସେତେବେଳେ +2 ଥିଲା, ବର୍ତ୍ତମାନ ତ +2, ତ ସେଇ ହିସାବରେ ହିଁ କ୍ୱେଶ୍ଚନ୍ ଆସିବ। କ'ଣ ଆସିବ? ଓଡ଼ିଆରେ ସେଇ ବର୍ଣ୍ଣ, ଓକେ, ପ୍ରତିଶବ୍ଦ ଆଉ ତା ସହିତ ବିଶେଷ୍ୟ, ବିଶେଷଣ, ଏଇ ସବୁ ସର୍ବନାମ, ଏଇଥିରେ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଇଂଲିଶରେ ସେଇ ସିନୋନିମିସ୍, ଅଟୋନିମିସ୍, ଆପ୍ରୋସିଏଟ୍, ଓକେ, ତା ସହିତ ଫିଲ୍ ଇନ୍ the blank, ଏଇ ସବୁ କ୍ୱେଶ୍ଚନ୍, କେବଳ ଗ୍ରାମାର ହିଁ ଆସିବ, ଆଉ କିଛି ନାହିଁ। ଓକେ, ତା ସହିତ ମ୍ୟାଥ୍ ରହିଲା। ମ୍ୟାଥରେ ଆପଣଙ୍କର 20ଟା କ୍ୱେଶ୍ଚନ୍ ହିଁ ଆସିବ। ମ୍ୟାଥରେ ଯେଉଁ 20ଟା କ୍ୱେଶ୍ଚନ୍ ଆସିବ, ଆଭରେଜ, ପରସେଣ୍ଟେଜ, ଓକେ, ଏଇ ସବୁଥିରୁ ହିଁ ଆସିବ। ଅତି ଇଜି କ୍ୱେଶ୍ଚନ୍, ଆପଣମାନେ ବିଶ୍ୱାସ ହିଁ କରିପାରିବେ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସପ୍ତମ ଅଷ୍ଟମ ଶ୍ରେଣୀ କ୍ୱେଶ୍ଚନ୍ ଆପଣ କରୁଥିବେ ବି ତ ଆପଣଙ୍କର ହେଇଯିବ। ତାପରେ ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍। ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍, ଏବେକାର ଘଟଣା ଯାହା ଘଟୁଛି ତ ତାହା ହିଁ ଆପଣମାନେ ପେପର ଫେପର ଟିକେ ପଢ଼ାପଢ଼ି କଲେ ହେଇଯିବ। ଓକେ, ମୁଁ ବହି ରିଲେଟେଡ୍ ଆପଣଙ୍କୁ କହୁଛି, ୱେଟ୍ କରନ୍ତୁ। ତା ସହିତ ରହିଲା ରିଜନିଂ। ରିଜନିଂରେ ଆପଣଙ୍କର ଅତି ସହଜ ସବୁଠାରୁ ରିଜନିଂ, ତା ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ଯଦି ଆପଣ ଟିକେ ମାଇଣ୍ଡ ଖଟାନ୍ତି, କିଏ ଆପଣଙ୍କୁ କହିଦେଲା, ତ ରିଜନିଂ ଆପଣଙ୍କର ହେଇଯିବ। ଏବଂ ତାପରେ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ଯେଉଁ ଆପଣମାନେ କମ୍ପ୍ୟୁଟର ରିଲେଟେଡ଼୍ରେ କ୍ୱେଶ୍ଚନ୍ ଆସୁଛି, ତ ସେଥିରେ ମଧ୍ୟ ଦେଖନ୍ତୁ, ଏଇଟା ଛଅଟା ସବଜେକ୍ଟ। ଛଅଟା ମାନେ ପ୍ରାୟତଃ ଗୋଟିଏ ଦୁଇଟା ସବଜେକ୍ଟ 10 10 ମାର୍କ, 20 ମାର୍କ ଆସିବ, ଆଉ ସବୁ ଚାରିଟାରେ ଆପଣଙ୍କର 20 20 80 ମାର୍କ ଆସିବ। ତେବେ କେଉଁଟା ଆସିବ ସେଟା ତ ବର୍ତ୍ତମାନ କହିହେଉନାହିଁ, ଯେତେବେଳେ ଆସିବ ମୁଁ କହିଦେବି। ଓକେ, ତେବେ ଏ ସବୁ ଯେଉଁ ଆପଣଙ୍କୁ କହିଲି, ଏବେ ଆପଣ ଭାବିପାରୁଥିବେ ଯେ ସାର୍, କ୍ୱେଶ୍ଚନ୍ ତ ଇଜି ଆସିବ, ଆମେ ଜାଣିଛୁ, ଠିକ୍ ଅଛି, ତ ଆପଣ କହିଦେଲେ ତ ଠିକ୍ ଅଛି, 2018ଟା ଆମେ ଦେଖିଦେବୁ, ସେଇ ହିସାବରେ କ୍ୱେଶ୍ଚନ୍ ଆସିବ। ଏବଂ +2 ଆମେ ବର୍ତ୍ତମାନ ପଢ଼ାପଢ଼ି ସରିଲା ବା ଆମେ ଯେଉଁମାନେ ବି ନାମ ପଞ୍ଜୀକରଣ କରିନାହାନ୍ତି, ନାମ ପଞ୍ଜୀକରଣ କରିନିଅନ୍ତୁ। ଆଉ ବୟସ ଫୟସ ମୁଁ ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ୍ ୟା ପୂର୍ବରୁ ଯେଉଁ 4 ସେପ୍ଟେମ୍ବର ଭିଡ଼ିଓ ବନେଇଥିଲି, ସେଥିରେ ମଧ୍ୟ ମୁଁ କହିଦେଇଛି ଡିଟେଲ୍ସରେ। ଓକେ, ଆଉ ଦୁଇଟା ମଧ୍ୟ PDF file ନଚେତ ମୁଁ ଟେଲିଗ୍ରାମରେ ଏବେ ବି ଛାଡ଼ିଦେବି। 2018 ଏବଂ ତା ସହିତ 2021ରେ ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ତାହା ମଧ୍ୟ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଓକେ, ତ ସେଥିରେ ହାଇଟ୍ ୱେଟ୍ ସବୁ ଚେଞ୍ଜ କରିନେବେ। କେବଳ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ କ'ଣ ଦରକାର ହେଉଛି? ଯେଉଁ ଛୁଆମାନଙ୍କର ହାଇଟ୍ 5 ଫୁଟ 2 ଇଞ୍ଚ ଆଉ 5 ଫୁଟ, 5 ଫୁଟ ହେଲା ST ପିଲା ଆଉ 5 ଫୁଟ 2 ଇଞ୍ଚ ହେଲା ଜେନେରାଲ ଆଉ SEBC, OBC ସବୁ ପିଲା। ଏବଂ ପୁଅ ଛୁଆଙ୍କର ହେଲା ମାନେ 5 ଫୁଟ 6 ଇଞ୍ଚ ଯେଉଁଟାକି ସମସ୍ତଙ୍କର, ଏବଂ SC ST ପିଲାମାନଙ୍କର ସେଟା ହେଉଛି ଆପଣଙ୍କର 5 ଫୁଟ 4 ଇଞ୍ଚ। ଏତିକି ହେଉଥିବା ଦରକାର, ବାସ୍, ହାଇଟ୍ ଏତିକି। ଓକେ, ତା ସହିତ ଆପଣଙ୍କର ୱେଟ୍ ତ 55 କିଲୋ 50 ଏବଂ 47 କିଲୋ ଆଉ 45 କିଲୋ। SC ST ବାଲାଙ୍କର 45 କେଜି, ଯେଉଁଟାକି ଆମର ଲେଡ଼ିଜ୍, ଏବଂ ଜେନେରାଲ ପିଲାମାନଙ୍କର ସେଠି ହେଉଛି ୱେଟ୍ 47 କିଲୋ 500 ହେଉଥିବା ଦରକାର। ମାନେ ସେତିକିରୁ ଉର୍ଦ୍ଧ୍ୱ ହେଉଥିଲେ ଚଳିବ, ସେଥିରୁ କମ୍ ଯଦି ବି ଅଛି ୱେଟ୍ ମାନେ ୱରି ହେବା ଆବଶ୍ୟକ ନାହିଁ, କାହିଁକିନା ସେଇ ସମୟରେ ବି ଆପଣ ଖାଇ ପିଇକି କଦଳୀ ଫଦଳୀ ଚୁଡ଼ା ଫୁଡ଼ା ଖାଇ ୱେଟ୍ ହେଇଯିବ। ମୁଁ ସେଥିପାଇଁ କହିଛି ଆଗରୁ ମଧ୍ୟ। ତାପରେ ରହିଲା ପିଲାଙ୍କର SC ST ପିଲାମାନଙ୍କର 50 କେଜି, ଆମର ନର୍ମାଲ ପିଲାଙ୍କର 55 କେଜି ଯେଉଁଟାକି ୱେଟ୍। ଓକେ, ତେବେ ଏବେ ଆମେ ଜାଣିବା ବହି ରିଲେଟେଡ଼୍ରେ। ମୁଁ ବହି ସବୁ ଦେଖୁଥିଲି, ଆମର ଓଡ଼ିଶାରେ ଯେଉଁ ମାନେ ପବ୍ଲିକେସନ୍ ସବୁ ବହି ବନାଉଛନ୍ତି, ତ ମୁଁ ସବୁ ବହି ଦେଖୁଥିଲି, କିନ୍ତୁ ସେଗୁଡ଼ା ସବୁ ଜାନୁଆରୀ, ସେମାନେ ବର୍ତ୍ତମାନ ରିସେଣ୍ଟରେ ବହି କେହି ଛାଡ଼ି ନାହାନ୍ତି। ତେବେ ଆପଣମାନେ କ'ଣ କରିବା ଉଚିତ? ଆପଣମାନେ ପଢ଼ାପଢ଼ି କରିବା ଦରକାର ଯେ ଆପଣ ବର୍ତ୍ତମାନ SSC GD କତରୁ ଆରମ୍ଭ କରିକି ଯେକୌଣସି ପାଇଁ ପଢ଼ାପଢ଼ି କରୁଛନ୍ତି, ତ ସେଥିରେ Math, English, Odia, math, English, Odia, reasoning, ଏଇ ଚାରିଟା ସବଜେକ୍ଟ ଆପଣ ଯେଉଁଠି ବି ଯେମିତି ଯେକୌଣସି ବହିରୁ ପଢ଼ିଲେ ବି ଚଳିବ। ଯଦି ପୁରୁଣା ବହି ସବୁ ଅଛି ମଧ୍ୟ ଡେସ୍କ୍ରିପସନ୍ ମୁଁ ଦେଇଦେବି ଆପଣମାନଙ୍କ ପାଇଁ, କିଛି ଅସୁବିଧା ନାହିଁ, ପୁରୁଣା ବହି ମଧ୍ୟ ଆପଣ କିଣିପାରିବେ। କିନ୍ତୁ ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ କେବଳ କମ୍ପ୍ୟୁଟରଟା ନୂଆ ବହିରେ ହିଁ ଆସିବ, କିନ୍ତୁ ପୁରୁଣା ବହିରେ ଆସିନାହିଁ। ଓକେ, ତେବେ ସେଥିପାଇଁ ଯେତେବେଳେ ରିକ୍ରୁଟମେଣ୍ଟଟି ବାହାରିଯିବ, ସେତେବେଳେ ସେମାନେ ବୋଧହୁଏ ଛାଡ଼ିଦେବେ। ମୁଁ ସବୁ ବହି ଦେଖୁଥିଲି, କିନ୍ତୁ ବର୍ତ୍ତମାନ ଯଦି ଆପଣ ତା ପାଇଁ ବି ପଢ଼ାପଢ଼ି କରିବା ପାଇଁ ଚାହାନ୍ତି, ମୁଁ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ଓକେ, ଆମ ଓଡ଼ିଶାର ପବ୍ଲିକେସନ୍ ସବୁ ଏବଂ ସେମାନେ ମଧ୍ୟ ଛାଡ଼ିଛନ୍ତି ଯେଉଁ ବହି, ସେଥିରେ ଲାଇଫ୍ରେ କେବେ ଏଇ ଚାରିଟା ଜିନିଷ ମୁଁ ଆପଣଙ୍କୁ କହିଥିଲି ନା, ସବୁ ବହି ରିଲେଟେଡ଼ ସବୁ ଆଣିବି ଗୋଟେ ଭିଡ଼ିଓ, ଯେଉଁଥିରେ କି ସବୁ ପ୍ରକାର ଯାହା ସବୁ ସବଜେକ୍ଟ ଆସୁଛି ସେୟାକୁ ନେଇକି ଗୋଟେ ଗୋଟେ ସ୍ପେଶାଲ ବହି ଆଣିଲେ ଯେ ଆମେ ସବୁ ପ୍ରକାର ଚାକିରି ପାଇଁ ସେୟାକୁ ପଢ଼ିପାରିବା। ତେବେ ସେଥିପାଇଁ ଲେଟ୍ ହେଉଛି, କାହିଁକିନା ତା ପାଇଁ ତ ବହୁତ ରିସର୍ଚ୍ଚ ଦରକାର। ଓକେ, ତେବେ ଆପଣମାନେ ଆମର ଇଂଲିଶଟା କେବେ ଚେଞ୍ଜ ହେବନି, ଓଡ଼ିଆଟା କେବେ ଚେଞ୍ଜ ହେବନି। ଓକେ, ଏବଂ ତା ସହିତ ଆମର ମ୍ୟାଥମେଟିକ୍ସଟା କେବେ ଚେଞ୍ଜ ହେବନି। ତିନିଟା ଗଲା, ଆଉ ରିଜନିଂ ଚାରିଟା, ରିଜନିଂ ତ କେବେ ଚେଞ୍ଜ ହେବ ନା। ଏ ଚାରିଟା ସବଜେକ୍ଟରେ 20 20 ମାର୍କର ଯେଉଁ 80 ମାର୍କ ଆସିବ, ଯଦି ଆପଣ ସେଇଆକୁ ବର୍ତ୍ତମାନ ପଢ଼ାପଢ଼ି କରନ୍ତି, କମ୍ପ୍ୟୁଟରରେ ନହେଲେ କମ୍ପ୍ୟୁଟର ଆଉ ରିଜନିଂରେ, କମ୍ପ୍ୟୁଟରରେ ନହେଲେ 10 ମାର୍କ ଖଣ୍ଡେ ଆସିବ, ତ କମ୍ପ୍ୟୁଟରଟା ଅଲଗା ଟିକେ ଦେଖିଦେବେ। ଓକେ, ଆଉ ଜେନେରାଲ ଆୱାରନେସ୍ GK, ଏହା ପାଇଁ ଆପଣ କରେଣ୍ଟ ଆଫେୟାର ପ୍ରତ୍ୟେକ ଦିନ ଦେଖିପାରନ୍ତି, ପେପର ଦେଖିପାରନ୍ତି, ନ୍ୟୁଜ୍ ଟିକେ ଦେଖୁଥିବେ, ତ ସେଇଟା। ଆଉ ଗୋଟେ GK ବହି ଆପଣ ଯଦି ଚାହାନ୍ତି ମଧ୍ୟ ଲୁସେଣ୍ଟର ଗୋଟେ GKଟା କିଣିଦେବେ। ତେବେ GK ମଧ୍ୟ ସେଥିରେ ରହିଛି, ସାଧାରଣ GK ରହିଛି, କିନ୍ତୁ ଯେ କରେଣ୍ଟ ଆଫେୟାରଟା, ମାନେ ନର୍ମାଲି କରେଣ୍ଟ ଆଫେୟାରଟା, ସେଇଟାକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବେ ଆପଣ ଭାବୁଥିବେ, ସାର୍, ଯାହା ବି ହେଲେ ଆମକୁ ଗୋଟେ ବହି ଦରକାର, ତ ଆପଣ ପୁରୁଣା ବହିଟେ କିଣିପାରନ୍ତି, ବର୍ତ୍ତମାନ ସୁଦ୍ଧା ନୂଆ ବହି ଆସିନାହିଁ। ଓକେ, ନଚେତ ଯେଉଁ ସବଜେକ୍ଟ ମୁଁ ଆପଣଙ୍କୁ କହିଲି, ତ ସେଇ ସବଜେକ୍ଟ ହିସାବରେ ମେଟ୍ରିକ୍ ଲେବୁଲର ବହି ସବୁ ଆପଣ ଚେକ୍ କରିପାରନ୍ତି। ଓକେ, ଆଉ କିଛି ବି ନାହିଁ। ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ରେ ସେଥିରେ ମଧ୍ୟ ମ୍ୟାଥମେଟିକ୍ସ, ଆମର ଜେନେରାଲ ସାଇନ୍ସର କ୍ୱେଶ୍ଚନ୍, ହିଷ୍ଟ୍ରିରେ, ଜୋଗ୍ରାଫି, ଏଥିରେ ମଧ୍ୟ ସେଇଥିରୁ ହିଁ କ୍ୱେଶ୍ଚନ୍ ସେଇଥିରେ ହିଁ ଆସେ। ଓକେ, ତେବେ ଇଏ ସବୁ ପୁରା ଡିଟେଲ୍ସରେ ଆପଣଙ୍କୁ ଲୁସେଣ୍ଟ GKରେ ମିଳିଯିବ, ତରୁଣ ଗୋଏଲ GKରେ ମଧ୍ୟ ମିଳିଯିବ। ତରୁଣ ଗୋଏଲଟା ସବଜେକ୍ଟିଭ ଟାଇପ୍, ସେଟା SI ପାଇଁ ପଢ଼ାପଢ଼ି କରୁଛନ୍ତି। ତେବେ ସବୁ ମେଟ୍ରିକ୍ ଲେବୁଲରେ ଅତି ଇଜି। ଆପଣମାନେ ଭାବନ୍ତୁ ଯେ ଏଇ ଯେଉଁ ସବୁ ବହୁତ ଗରିବ ପିଲା, ମାନେ ଗୋଟେ ଗାଁ ଗଣ୍ଡାର ପିଲା ରହିଯାଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ଯେ ଆମେ ଗୋଟେ ପୋଲିସ ଡିଷ୍ଟ୍ରିକ୍ଟ ଚାକିରି କରିବୁ, ଡିଷ୍ଟ୍ରିକ୍ଟ ପୋଲିସ ଚାକିରି କରିବୁ, ତ ଆପଣମାନଙ୍କ ପାଇଁ ଆଉ କୌଣସି ବାଟ ଆଉ ମାନେ ବନ୍ଦ ନାହିଁ, ସବୁ ପୁରା ଖୋଲା ହେଇଗଲା। ଆପଣମାନେ ଯେଉଁମାନେ ପଢ଼ାପଢ଼ି କରିଛନ୍ତି, ଭଲ ରେଜଲ୍ଟ କରିକି ଆପଣ ଆସିପାରିବେ। ଓକେ, ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ଼ ଯେତେବେଳେ ରିକ୍ରୁଟମେଣ୍ଟଟି ବାହାରିଯିବ, ତ ସେତେବେଳେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁବେଳେ ବି ଗାଇଡ଼ କରିଦେବି। କେବଳ ରିଟିନ୍ ପାଇଁ ଏବେ ପଢ଼ାପଢ଼ି କରନ୍ତୁ। ଆଉ କିଛି କହିବା ପାଇଁ ଚାହୁଁନାହିଁ। ଯଦି ଚ୍ୟାନେଲକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍, ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପ୍ରାୟତଃ ଆପଣମାନେ ଏବେ ବି ସୁଦ୍ଧା ବୁଝିପାରିନଥିବେ ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳର ସାର୍ ସିଲାବସ୍ କହିଲେ, ସିଲାବସ୍ଟା ପାଞ୍ଚଟା ସବଜେକ୍ଟରୁ ଆସିବ। ପାଞ୍ଚଟା ସବଜେକ୍ଟ ମ୍ୟାଥମେଟିକ୍ସ ଆଉ ତା ସହିତ ଇଂଲିଶ, ଓଡ଼ିଆ, ଏସବୁ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଇଂଲିଶରେ ଆସିବ, ଓଡ଼ିଆଟା କେବଳ ଓଡ଼ିଆରେ ଆସିବ। ଆମର ଚାରିଟା ସବଜେକ୍ଟ ଇଂଲିଶ ଆଉ ଓଡ଼ିଆ, ମ୍ୟାଥମେଟିକ୍ସ, ରିଜନିଂ ବଦଳିବନି, ଯେଉଁଠି ବି ପଢ଼ିଲେ ଚଳିବ। ଓକେ, ଏବଂ କେବଳ ଜେନେରାଲ ଆୱାରନେସ୍ ଆଉ ଜେନେରାଲ ନଲେଜଟା, ସେଇଟା ମଧ୍ୟ ଆପଣଙ୍କର ଜେନେରାଲ ନଲେଜଟା ମଧ୍ୟ ଆପଣଙ୍କର ବଦଳିବନି, କିନ୍ତୁ ଜେନେରାଲ ଆୱାରନେସ୍ ଯେଉଁଟା କରେଣ୍ଟ ଆଫେୟାରଟା, ସେଗୁଡ଼ା ସବୁ ଟିକେ ଚେଞ୍ଜ ହେଇପାରେ। ଓକେ, ତାକୁ ଆପଣ ଟିକେ ଚେକ୍ କରୁଥିବେ ଏବଂ ତାହା ସହିତ ଆପଣ କମ୍ପ୍ୟୁଟରରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଏତିକି, ଆଉ କିଛି ନାହିଁ। ଆଉ 2018 କ୍ୱେଶ୍ଚନ୍ ପେପର ଟେଲିଗ୍ରାମ ଛାଡ଼ି ଦେଉଛି, ଦେଖିଦିଅନ୍ତୁ, ବୁଝିଯିବେ ସବୁ କିଛି। ଓକେ, ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଇନଷ୍ଟାଗ୍ରାମରେ ସବୁ PDF file ପାଇପାରିବେ, ମୋତେ ଟେଲିଗ୍ରାମରେ ଫଲୋ କରିପାରିବେ। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ଟେଲିଗ୍ରାମରେ PDF file ପାଇଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଓକେ, ଆଉ ପୁରୁଣା ବହି ଯଦି ଚାହାନ୍ତି ମଧ୍ୟ, ବର୍ତ୍ତମାନ ଯେଉଁଟା ଜାନୁଆରୀ ସବୁ ପବ୍ଲିଶ ହେଇଛି, ମୁଁ ତାକୁ ସବୁ ଦେଖୁଥିଲି ମଧ୍ୟ, ସେଥିରେ ସବୁ କିଛି ହେଇପାରିବ, କିନ୍ତୁ କିଛି କିଛିଟା ସବଜେକ୍ଟ ଆସିନାହିଁ, ଯେଉଁଟାକି ନୂଆ ବହିଟା ଆସିବ। ଓକେ, ତ ରହୁଛି, ଧନ୍ୟବାଦ।